ପାଠ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତ ପ୍ରତିଦିନ କେତେ ପାଠ ପଢ଼ି ଚାଲିଛନ୍ତି। ଆଜି ସେଇ କ୍ରମରେ ଆରମ୍ଭ କରିବା ପଞ୍ଚମ ଅଧ୍ୟାୟର ପରିସଂଖ୍ୟାନ ତୃତୀୟ ଭାଗ। ଏହା ପୂର୍ବରୁ ମୁଁ ତୁମକୁ ପରିସଂଖ୍ୟାନର ଦୁଇଟି ଭାଗ ପଢ଼େଇ ସାରିଛି। ଗୋଟିଏ ଭାଗରେ ଆମେ ନବମ ଶ୍ରେଣୀର ପାଠ ବିଷୟରେ ଆଲୋଚନା କରିଥିଲେ, ଦ୍ୱିତୀୟ ଭାଗରେ ମାଧ୍ୟମାନ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଗୁଡ଼ିକ ଆଲୋଚନା କରିଥିଲେ। ଆଜି ଆମେ ମାଧ୍ୟମାନର ଆଉ କିଛି ସବୁ ଦେଖିନେବା। ତାହେଲେ ଆସ ପିଲାମାନେ, ଆମେ ମାଧ୍ୟମାନର କ'ଣ କ'ଣ ସବୁ ଆଜି ଦେଖିବା, ତାକୁ ପ୍ରଥମେ ଦେଖିନେବା। ତେବେ ଆଜିର ବିଷୟବସ୍ତୁ ରହିଛି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ। ଆମେ ସିଧାସଳଖ ମାଧ୍ୟମ ନିର୍ଣ୍ଣୟ କରିଦେଇଥିଲେ। ଆଜି ଆମେ କ'ଣ କରିବା? ସଂକ୍ଷିପ୍ତ ପ୍ରଣାଳୀରେ। କ'ଣ ସଂକ୍ଷିପ୍ତ ପ୍ରଣାଳୀ ଯାଉଛି ବା ବିଚ୍ୟୁତି ପ୍ରଣାଳୀରେ ତାକୁ କୁହାଯାଏ, ଆମେ ମାଧ୍ୟମ ନିର୍ଣ୍ଣୟ କରିବା। ବିଚ୍ୟୁତି ପ୍ରଣାଳୀରେ ବାରମ୍ବାରତା ବିତରଣ ସାରଣୀ ମାଧ୍ୟମ ନିର୍ଣ୍ଣୟ କରିବା। ଆମେ ପଢ଼ିଥିଲେ ବାରମ୍ବାରତା ବିତରଣ ସାରଣୀ କ'ଣ, ସେଭଳିଆ ଗୋଟେ ସାରଣୀର ମାଧ୍ୟମ ନିର୍ଣ୍ଣୟ କରିବା। ତାପରେ ବିଚ୍ୟୁତି ପ୍ରଣାଳୀରେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ ବାହାର କରିବା। ଦୁଇ ପ୍ରକାର ସାରଣୀର ମାଧ୍ୟମାନ ବାହାର କରିବା ଏବଂ ତା ସମ୍ବନ୍ଧୀୟ କେତେ ଗୁଡ଼ିଏ ଉପାଦେୟ ତଥ୍ୟ ଶିଖିବା। ଆଉ ସମୟ ବଢ଼ିଲେ ଆମେ କିଛି ପ୍ରଶ୍ନର ଉତ୍ତର କରିବା। ତାହେଲେ ପିଲାମାନେ, ଆସ ଆମେ ପ୍ରଥମରୁ ଆରମ୍ଭ କରିବା। ପ୍ରଥମେ ଦେଇଛି ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଏଠି ଗୋଟେ ତଥ୍ୟ ଦେଇଛି 93, 98, 112, 103, 97, 109, ୟାର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ତୁମକୁ ତ ପଢ଼େଇ ସାରିଛି ମୁଁ ଆଗରୁ ମାଧ୍ୟମାନ ଆମେ କେମିତି କରୁଥିଲେ। ସିଧାସଳଖ ଏଗୁଡ଼ିକୁ ମିଶାଇ ଦେଉଥିଲେ ଏବଂ ଯେତୋଟି ଆଇଟମ୍ ଥିଲା 1, 2, 3, 4, 5, 6, 6ରେ ଭାଗ କରିଦେଉଥିଲେ। ଏଭଳି ମାଧ୍ୟମ ନିର୍ଣ୍ଣୟ କରୁଥିଲେ। ଆଜି କିନ୍ତୁ ଆମେ କ'ଣ କରିବା, ଗୋଟାକୁ ସଂକ୍ଷିପ୍ତ ପ୍ରଣାଳୀରେ କରିବା ପାଇଁ ଦେଇଛି। ତେବେ ଆମେ କ'ଣ କରିବା ପିଲାମାନେ, ଏଇ 93 ହେଲା ସବୁଠୁ ସାନ, ସବୁଠୁ ବଡ଼ ହେଲା 112। 93 ସବୁଠୁ ସାନ, 112 ସବୁଠୁ ବଡ଼। ତେଣୁ ୟାରି ଭିତରେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏମିତି ନେବା ଯାହାଥିରୁ ଆମକୁ ହିସାବ କରିବାକୁ ସବୁ ସୁବିଧା ହେବ। ସେଇଟାକୁ ଆମେ ଆରମ୍ଭ ବିନ୍ଦୁ ବୋଲି ନାମ ଦେବା ଏବଂ ତା ଅନୁସାରେ ଅନ୍ୟମାନେ କେତେ ବିଚ୍ୟୁତ ହେଉଛନ୍ତି, କେତେ ଦୂରତା ତାଙ୍କର ଅଛି, ତାକୁ ଦେଖିଦେବା। ଅର୍ଥାତ୍ ମୁଁ ମନେକର ଏଠି ମୁଁ ଆରମ୍ଭ ବିନ୍ଦୁକୁ 100 ନେଉଛି। ଆରମ୍ଭ ବିନ୍ଦୁକୁ ମୁଁ ପିଲାମାନେ 100 ନେଲି। କାହିଁକି ତମେ ଦେଖ, ସବୁଠୁ ସାନ ଅଛି 93, ସବୁଠୁ ବଡ଼ ଅଛି 112। ୟା ଭିତରେ ଆରମ୍ଭ ବିନ୍ଦୁକୁ ମୁଁ 100 ନେଲି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଆମକୁ ଦିଆହେଇଛି ତଥ୍ୟ ଗୁଡ଼ିକ, ସେଇ ତଥ୍ୟ ଗୁଡ଼ିକୁ ଏଇ ଆରମ୍ଭ ବିନ୍ଦୁ ଅନୁସାରେ ପରିପ୍ରକାଶ କରିବା। ଆଚ୍ଛା, 93କୁ ପରିପ୍ରକାଶ କଲେ କ'ଣ ହେବ? 100 ମାଇନସ୍ 7। 98 ତାକୁ ପ୍ରକାଶ କଲେ କ'ଣ ହେବ? 100 ମାଇନସ୍ 2। ସେମିତି 112 କହିଲେ କ'ଣ ହେବ? 100 ଯୁକ୍ତ 12। ସେମିତି 103 କ'ଣ ହେବ? 100 ଯୁକ୍ତ 3। ସେଭଳି 97 କ'ଣ ହେବ? 100 ମାଇନସ୍ 3। ତାପରେ 109 କ'ଣ ହେବ? 100 ଯୁକ୍ତ 9। ଏଇଭଳି ଭାବରେ ଆମେ ପ୍ରଥମେ ଆରମ୍ଭ ବିନ୍ଦୁ ଅନୁସାରେ ଏଇ ଦତ୍ତ ତଥ୍ୟ ଗୁଡ଼ିକୁ ସଜାଡ଼ି ଦେଲେ। ଏବେ ଆସ ଦେଖିବା ଏ ସଜାଡ଼ିବାରେ ଆମର କ'ଣ ସୁବିଧା ହେଉଛି। ଯେଉଁ ପିଲାମାନେ ଆରମ୍ଭ ବିନ୍ଦୁରୁ ମୁଁ ଯେଉଁ ଦେଖିଲ କିଛି କିଛି ବିଚ୍ୟୁତ ହେଇଗଲା, ଇଏ 7 କମିଗଲା, ଇଏ 2 କମିଗଲା, ଇଏ 12 ବଢ଼ିଗଲା, ଇଏ 3 ବଢ଼ିଗଲା, ଇଏ 3 କମିଗଲା, ସେ 9 ବଢ଼ିଗଲା। ଏ ଯେଉଁଗୁଡ଼ିକ କମିଗଲା ବା ବଢ଼ିଗଲା ସେଗୁଡ଼ିକ ଆମେ ବିଚ୍ୟୁତି ବୋଲି କହିବା ବା ସେତିକି ବିଚ୍ୟୁତ ହେଲେ ଏମାନେ। ତେଣୁ ବର୍ତ୍ତମାନ ଆମେ ବିଚ୍ୟୁତିମାନଙ୍କର ସମଷ୍ଟି କାଢ଼ିବା। ବିଚ୍ୟୁତିମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି କାଢ଼ିବା। ବିଚ୍ୟୁତି ମାନଙ୍କର ସମଷ୍ଟି ହେଲେ କ'ଣ ହେବ ପିଲାମାନେ? -7 minus 2 plus 12 plus 3 minus 3 plus 9। ଲକ୍ଷ୍ୟ କର, -7 ମାଇନସ୍ 2 ହେଲା 9, ପ୍ଲସ୍ 9 କଟିଗଲା, 3 ମାଇନସ୍ 3 କଟିଗଲା, ଆଉ ରହିଲା 12। ବିଚ୍ୟୁତି ମାନଙ୍କର ସମଷ୍ଟି ହେଲା 12। ତାହେଲେ ଆମେ ମାଧ୍ୟମାନ କାଢ଼ିବା। ମାଧ୍ୟମାନ m is equal to ଆରମ୍ଭ ବିନ୍ଦୁ, ତାର ସୂତ୍ରଟି ହେବ ଏଇଆ, ଆରମ୍ଭ ବିନ୍ଦୁ ଯେଉଁଟାକୁ ଆମେ ବିଚ୍ୟୁତ ନେଇଯାଇଥିଲେ ଯେଉଁଥିରୁ, ପ୍ଲସ୍ ଏ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ବାଏ ଲବ୍ଧାଙ୍କ ସଂଖ୍ୟା। ଆମେ ଏଇ ସୂତ୍ରଟି ବ୍ୟବହାର କରି ମାଧ୍ୟମାନ କାଢ଼ିବା। ଆମ ଆରମ୍ଭ ବିନ୍ଦୁ ତାହେଲେ ମୁଁ ଉପରେ କରୁଛି ପିଲାମାନେ, ଆରମ୍ଭ ବିନ୍ଦୁ ଆମେ କେତେ ନେଇଥିଲେ? 100 ଲେଖିଲି, ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି କେତେ କାଢ଼ିଛନ୍ତି ଆମେ? 12, 12 ଲେଖିଲି। ଲବ୍ଧାଙ୍କ ସଂଖ୍ୟା କେତେ ଅଛି, ଲବ୍ଧାଙ୍କ ଗୁଡ଼ିକ କେତେ କେତେ ସେମାନେ ଡିଫର କରୁଛନ୍ତି ଆମକୁ ଦେଖିବାକୁ ପଡ଼ିବ। ତେଣୁ ରହିଯାଉଛି। ତାହେଲେ ପିଲାମାନେ, ଆମର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ବିଳମ୍ବ ହେଇଗଲା। ଏବେ ଆସିବା ଆମେ ପରବର୍ତ୍ତୀ ପାଠକୁ। ପରବର୍ତ୍ତୀ ପାଠଟି ହେଲା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ଆମେ ଗୋଟେ ସାରଣୀ ଦିଆଯାଇଛି। ଏ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ପିଲାମାନେ, ଟିକେ ମନେ ପକାଅ, ଆ ପୂର୍ବ କ୍ଲାସରେ ଏଇଭଳି ଗୋଟେ ସାରଣୀ ଥିଲା, ୟାର ଆମେ ମାଧ୍ୟମାନ ନିର୍ଣ୍ଣୟ କରିଥିଲେ। ତ କେମିତି କରିଥିଲେ? ଆମେ ସିଧାସଳଖ ଉଚ୍ଚତା ବା ଯେଉଁ ଲବ୍ଧାଙ୍କଟି ଦେଇଛି, ଏଠି ବାରମ୍ବାରତା ଦେଇଛି, ଆମେ ୟାକୁ ମଲ୍ଟିପ୍ଲାଏ କରିଦେଉଥିଲେ, F into X, F into X କାଢ଼ିକିରି କରିଦେଉଥିଲେ। କିନ୍ତୁ ଆଜି ଗୋଟେ କଥା ତା ଭିତରେ ପଢ଼ଉଛି ବିଚ୍ୟୁତି ପ୍ରଣାଳୀରେ। ତେଣୁ ଆମେ ଯେତେବେଳେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ନେବା, ସବୁବେଳେ ସେ ତଥ୍ୟାବଳୀ ଭିତରୁ ଗୋଟେ ଆରମ୍ଭ ବିନ୍ଦୁ ବାଛିବା, ତା ଅନୁସାରେ ଆମେ ତାପରେ ପ୍ରୋସେସ୍ କରିବା। ତେଣୁ ବର୍ତ୍ତମାନ ଆମେ ଲକ୍ଷ୍ୟ କର, 69ରୁ 73 ଭିତରେ କାହାକୁ ଆମେ ଆରମ୍ଭ ବିନ୍ଦୁ ନେଲେ ଆମକୁ ସୁବିଧା ହେବ। ଆମକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଏମିତି ନେବା ଯାହାଠାରୁ ଅନ୍ୟ ଲବ୍ଧାଙ୍କ ଗୁଡ଼ିକ କେତେ ଅଧିକ ବା କେତେ କମ୍, ସେଟାକୁ ଆମକୁ ବାଛିବାକୁ ପଡ଼ିବ। ତ ତମେ ଲକ୍ଷ୍ୟ କର, 69ରୁ 73 ଭିତରେ କାହାକୁ ନେଲେ ସୁବିଧା ହେବ? ନିଶ୍ଚିତ ରୂପେ 70 ନେଲେ ହେବ। କିନ୍ତୁ ଆମ ଭିତରୁ ଜଣେ କହିବ, ସାର୍, ମୁଁ 72 ନେବି। କିଛି ଅସୁବିଧା ନାହିଁ, ଯାହାକୁ ନେଇକି କରିପାରିବା। କିନ୍ତୁ ଆମେ ଚେଷ୍ଟା କରିବା, ଆମେ ଏମିତି ଗୋଟେ ସଂଖ୍ୟା ନେବା ଯେଉଁଥିରେ ଆମେ ହିସାବ କରିବା ସମ୍ଭବ ସହଜ ହେବ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଆରମ୍ଭ କରିବା 70କୁ ଆରମ୍ଭ ବିନ୍ଦୁ ନେଇ। ତାହେଲେ ମୁଁ ଏଠି ଲେଖୁଛି, ଆରମ୍ଭ ବିନ୍ଦୁ 70 ନେଲେ ବିଚ୍ୟୁତି। ଆମେ ଆରମ୍ଭ ବିନ୍ଦୁ 70 ନେଇକି କେତେ ବିଚ୍ୟୁତି ହେଉଛି ଦେଖିବା। ଯଦି 70 ଦେଲେ ବିଚ୍ୟୁତିକୁ ମନେକର ଯେଉଁ ବିଚ୍ୟୁତି ହେବ ତାକୁ ମନେକର ମୁଁ ୱାଇ ନାଁ ଦେଉଛି, ତାହେଲେ 70 69 ଡିଫରେନ୍ସ ହେଲା 1। ତେଣୁ ଏ କମିଲା, ତେଣୁ ବିଚ୍ୟୁତିଟା ହେଲା -1। ଏଠି 70, ବିଚ୍ୟୁତି କିଛି ନାହିଁ, ସେୟା ରହିଲା। 71, 1 ଅଧିକ ହେଲା, ବିଚ୍ୟୁତି 1 ହେଲା। 72, 2 ବିଚ୍ୟୁତି ଅଧିକ ହେଲା, 2 ରହିଲା। 73, ବିଚ୍ୟୁତି 3 ହେଲା। ତାହେଲେ ମୁଁ ବିଚ୍ୟୁତି କାଢ଼ିଲି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଫ୍ ୱାଇ କାଢ଼ିବା। ପରବର୍ତ୍ତୀ କାମ ହେଲା ଏଫ୍ ୱାଇ କାଢ଼ିବା। ଆମେ ଏଫ୍ ୱାଇ କାଢ଼ିବା, ତାମାନେ ବାରମ୍ବାରତାରେ ଏ ବିଚ୍ୟୁତି ମାନଙ୍କୁ ମଲ୍ଟିପ୍ଲାଏ କରିବା। 4ରେ -1କୁ ମଲ୍ଟିପ୍ଲାଏ କଲେ କେତେ ହେଲା? -4। 2ରେ 0କୁ ମଲ୍ଟିପ୍ଲାଏ କଲେ 0 ହେଲା। 3 କେ 3 ହେଲା, 2 ଦୁଣେ 4 ହେଲା, ଆଉ 3 କେ 3 ହେଲା। ତାହେଲେ ଲକ୍ଷ୍ୟ କର ପିଲାମାନେ, ଆମେ ବର୍ତ୍ତମାନ ଆରମ୍ଭ ବିନ୍ଦୁ 70 ନେଇ ପ୍ରୋସେସ୍ କରିଗଲେ। ବର୍ତ୍ତମାନ ଆମ କାମ ହେଲା ସମେସନ୍ ଅଫ୍ ଏଫ୍ ୱାଇ କାଢ଼ିବା। ସମେସନ୍ ଅଫ୍ ଏଫ୍ ୱାଇ କହିଥିଲି ତୁମକୁ, ସିଗ୍ମା ଏଫ୍ ୱାଇ ଯୋଗଫଳ କାଢ଼ିବା। ଏଠି -4 +4 କଟିଯିବ, 0 ଅଛି, 3 3 କେତେ ହେଇଗଲା? 6। ଏପଟେ ସେଭଳି ସମେସନ୍ ଅଫ୍ ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି କାଢ଼ିବା। 4 2 6, 3 9, 2 11, 1 12 ହେଲା। ତାହେଲେ ବର୍ତ୍ତମାନ ଆମେ ଏତିକି କାରବାଇ କରିସାରିଲେ। ଆମ କାମ ହେଲା ବର୍ତ୍ତମାନ କ'ଣ କରିବା? ମାଧ୍ୟମାନ ନିର୍ଣ୍ଣୟ କରିବା। ମୁଁ କହିଥିଲି ତୁମକୁ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କ'ଣ ସୂତ୍ରଟି କହିଥିଲି। ମାଧ୍ୟମାନ ଆମେ ଏଇ ବିଚ୍ୟୁତି ପ୍ରଣାଳୀ ନିର୍ଣ୍ଣୟ କରିବା ପାଇଁ କହିଥିଲି ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି। ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ହେଲା? Sigma F Y by sigma F। ଏଇଆ କରିବା ପାଇଁ କହିଥିଲି, ହେଲା। ତାହେଲେ ଆରମ୍ଭ ବିନ୍ଦୁ ଆମେ ନେଇଛନ୍ତି କେତେ? 70। ବିଚ୍ୟୁତି ମାନଙ୍କର ସମଷ୍ଟି ହେଲା କେତେ? 6, 6/12। ତାହେଲେ 6/12 ବାଇ 6 ବାଇ 12 ମାନେ 1/2। ତେଣୁ 70 ପ୍ଲସ୍ 1/2 ବା 0.5 ବା 70.5। ଏଇଭଳି ଭାବରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ପିଲାମାନେ ଜାଣିଲ କ'ଣ କଲେ, ଆମେ ସବୁବେଳେ ଯେଉଁଠି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ଆମକୁ ଦେବ, ଆମେ ପ୍ରଥମେ କ'ଣ କରିବା? ଗୋଟେ ଆରମ୍ଭ ବିନ୍ଦୁ ବାଛିବା। ଆରମ୍ଭ ବିନ୍ଦୁ ଅନୁସାରେ ଲବ୍ଧାଙ୍କ ଗୁଡ଼ିକ କେତେ ଲେଖାଁ ବିଚ୍ୟୁତ ତାକୁ ଲକ୍ଷ୍ୟ କରିବା ଏବଂ ସେଇ ବିଚ୍ୟୁତି ପାଇସାରିଲା ପରେ ବାରମ୍ବାରତାରେ ବିଚ୍ୟୁତିମାନଙ୍କୁ ମଲ୍ଟିପ୍ଲାଏ କରିବା ଏବଂ ସେଇ ଯେଉଁ ଏଫ୍ ୱାଇ ପାଇଲା, ଯେଉଁ ମଲ୍ଟିପ୍ଲିକେସନରେ ଯାହା ପାଇଲେ ତାର ଯୋଗଫଳ କାଢ଼ିବା, ବାରମ୍ବାରତା ମାନଙ୍କର ଯୋଗଫଳ କାଢ଼ିବା ଏବଂ ଆରମ୍ଭ ବିନ୍ଦୁ ସହ ୟାଙ୍କର ଅନୁପାତକୁ ଯେତେବେଳେ ଆମେ ହରି ଦେଉଛନ୍ତି, ମିଶାଇ ଦେଉଛନ୍ତି, ତାହେଲେ ଆମେ ପାଇଯିବା ମାଧ୍ୟମାନ ପାଇବା। ତେଣୁ ପିଲାମାନେ, ଘରେ ଏଇଭଳି ତୁମେ ଆଉ କେତେ ଗୁଡ଼ିଏ ଅଭ୍ୟାସ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ପିଲାମାନେ ଆସ, ଆମେ କ'ଣ କରିବା? ଏଇ ସେଇ ସଂକ୍ଷିପ୍ତ ପ୍ରଣାଳୀରେ ବା ବିଚ୍ୟୁତି ପ୍ରଣାଳୀରେ ଆମେ ଆଉ ଗୋଟେ ତଥ୍ୟାବଳୀର ମାଧ୍ୟମାନ କାଢ଼ିବା। ଆମେ ବର୍ତ୍ତମାନ ଏଇଠି ଗୋଟେ ଦେଖ, ସମ୍ଭାଗୀକରଣ ଥିବା ଏକ ସାରଣୀର ମାଧ୍ୟମାନ କାଢ଼ିବା। ତାହେଲେ ପିଲାମାନେ, ମୁଁ କହିସାରିଛି ତୁମକୁ, ଯେଉଁଠି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ଧରୁଛନ୍ତି, ଆମେ ଗୋଟେ ଆରମ୍ଭ ବିନ୍ଦୁ ବାଛୁଛନ୍ତି। କେଉଁଥିରୁ ଆରମ୍ଭ ବିନ୍ଦୁ ବାଛିବା? ଯେଉଁ ତଥ୍ୟ ବା ଲବ୍ଧାଙ୍କ ଦେଇଛି ସେଇଥିରୁ ବାଛିବା। କିନ୍ତୁ ଏଠି ଦେଖ ପିଲାମାନେ, କ'ଣ ଅଛି? ଏଠି ସବୁ ଭାଗ ବିଭକ୍ତ ସାରଣୀଟି ଅଛି। ୟା ଭିତରୁ ବାଛିବା କେମିତି? ତେଣୁ ଆମକୁ ଗୋଟେ ଆରମ୍ଭ ବିନ୍ଦୁ ବାଛିବା ପାଇଁ ଆମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ଆମେ ପ୍ରଥମେ ମଧ୍ୟବିନ୍ଦୁ କାଢ଼ିବା। ମନେକର ଆମେ ମଧ୍ୟବିନ୍ଦୁ କାଢ଼ିବା। କାହାର? ପ୍ରତି ସଂଭାଗର ମଧ୍ୟବିନ୍ଦୁ କାଢ଼ିବା। ୟା ପୂର୍ବଥର ଆମେ ପଢ଼ିଥିଲେ ପ୍ରତି ସଂଭାଗର ମଧ୍ୟବିନ୍ଦୁ କାଢ଼ିବା ପାଇଁ କେମିତି? ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ବାଇ 2। ତେଣୁ 0 ଯୁକ୍ତ 10 ବାଇ 2 ହେଲା ମଧ୍ୟବିନ୍ଦୁ 5। 10 ଯୁକ୍ତ 20 ବାଇ 2, 20 10 30, 30 ବାଇ 2 ହେଲା 15। ସେଭଳି 20 ପ୍ଲସ୍ 30 ହେଲା 50, 50 ବାଇ 2 ହେଲା 25। ତାପରେ 30 ପ୍ଲସ୍ 40 ହେଲା 70, 70 ବାଇ 2 ହେଲା 35। ସେଭଳି 40 ପ୍ଲସ୍ 50, 50 40 90, 90 ବାଇ 2 ହେଲା 45। ସେଭଳି 50 ପ୍ଲସ୍ 60 ହେଲା, ତାର ମଧ୍ୟବିନ୍ଦୁ ହେଲା 55 ଏବଂ 60 ପ୍ଲସ୍ 70 ମଧ୍ୟବିନ୍ଦୁ ହେଲା 65। ତେଣୁ ପ୍ରଥମେ ଆମ କାମ ହେଲା ଆମେ ମଧ୍ୟବିନ୍ଦୁ କାଢ଼ିଲେ। ଏକ୍ସ ମନେକର ମଧ୍ୟବିନ୍ଦୁ ତାକୁ ନେଇଗଲି, ଏକ୍ସ ନାଁ ଦେଲି। ବର୍ତ୍ତମାନ ଆମେ ଏଇ ମଧ୍ୟବିନ୍ଦୁମାନଙ୍କ ଭିତରୁ ଗୋଟିକୁ ଆରମ୍ଭ ବିନ୍ଦୁ ବାଛିବା। ତାହେଲେ ଲକ୍ଷ୍ୟ କର ପିଲାମାନେ, ଆ ଭିତରୁ କାହାକୁ ବାଛିଲେ ସୁବିଧା ହେବ? ମଝି ମଝିଆ ସଂଖ୍ୟା ଯିଏ ଅଛି ନେବା। ମନେକର ମୁଁ 35ଟିକୁ ନେଇଛି, 35କୁ ଆରମ୍ଭ ବିନ୍ଦୁ ନେଇଛି। ଆରମ୍ଭ ବିନ୍ଦୁ 35 ନେଲେ ବିଚ୍ୟୁତି, ଆମେ ଏହା ଲେଖିବା, ଆରମ୍ଭ ବିନ୍ଦୁ 35 ନେଲେ ବିଚ୍ୟୁତି। ମନେକର ତାକୁ ମୁଁ ୱାଇ ନାଁ ଦେଇଛି, ତମେ ଯାହା ନାଁ ଦେଇପାରିବ। ହେଲା, 35ରୁ ବିଚ୍ୟୁତି କରିବା। ତାହେଲେ ବର୍ତ୍ତମାନ 35ରୁ ବିଚ୍ୟୁତି ହେଲେ ଆମେ କ'ଣ କ'ଣ, କିଏ କେତେ ବିଚ୍ୟୁତି ହେଉଛନ୍ତି ଦେଖିବା। ହେଲା, ବର୍ତ୍ତମାନ ଏଟା 35, ଏଟା 5 ଅଛି, ତାହେଲେ କେତେ ବିଚ୍ୟୁତି ହେଉଛି? ଆମେ ମାଇନସ୍ କରିବା। 35ରୁ 5 କଲେ ହେଲା ମାଇନସ୍ 30। ସେଭଳିଆ 35 ଅଛି, ଏଟା 15 ଅଛି, ବିଚ୍ୟୁତି କେତେ ହେଲା? ମାଇନସ୍ 20। ଏଟା 35, ଏଟା 25 ଅଛି, ବିଚ୍ୟୁତି ହେଲେ କେତେ ହେବ? ମାଇନସ୍ 10। ସେଭଳିଆ ଏଟା 35, ଏଟା 45 ଅଛି, ଏଟା ଜିରୋ ହେଇଗଲା, 35 ଅଛି ବୋଲି ଜିରୋ ହେଇଗଲା। ତାପରେ ଏଟା 45 25 ହେଲେ କେତେ ହେଲା? 20, 45, 35, 45। ତେଣୁ ବର୍ତ୍ତମାନ ଆମେ 35ରୁ 45 ହେଲେ 10, 55 ହେଲେ କେତେ? 20, 65 ହେଲେ 30। ତାହେଲେ ଆମେ ଏଇଭଳି ଭାବରେ ଆମେ ସବୁ ଆରମ୍ଭ ବିନ୍ଦୁ ଗୁଡ଼ିକ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆରମ୍ଭ ବିନ୍ଦୁ 35 ମୁଁ ନେଇଥିଲି, 35 ଅନୁସାରେ ଆମେ ବିଚ୍ୟୁତି ଗୁଡ଼ା ସବୁ କାଢ଼ିଗଲେ। ବର୍ତ୍ତମାନ ଏଫ୍ ଆଉ ୱାଇକୁ ମଲ୍ଟିପ୍ଲାଏ କରିବା। ଏଫ୍ ୱାଇ ମଲ୍ଟିପ୍ଲାଏ କରିବା। ଏଫ୍ ୱାଇ ମଲ୍ଟିପ୍ଲାଏ କଲେ କ'ଣ ହେବ? ଦେଖ, ମାଇନସ୍ 30 ଇଣ୍ଟୁ 1 ହେଲା, ମାଇନସ୍ 30 ଇଣ୍ଟୁ 1 ହେଲା ମାଇନସ୍ 30। ତାପରେ 7 ଦୁଣେ 14, ମାଇନସ୍ 140। ତାପରେ 24 ଇଣ୍ଟୁ ମାଇନସ୍ 10, ତାହେଲେ କେତେ ହେଇଯିବ? ମାଇନସ୍ 240। ତାପରେ ସେଭଳି 36 ଇଣ୍ଟୁ 0, 0 ହେଇଗଲା। 25 ଇଣ୍ଟୁ 10, 250। ତାପରେ 6 ଇଣ୍ଟୁ 20, 25 10 250, 6 ଇଣ୍ଟୁ 20 120। 1 ଇଣ୍ଟୁ 30, ତାହେଲେ କେତେ ହେବ? 30। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଠି ମୁଁ କ'ଣ କଲି ନା, ମୁଁ ପ୍ରଥମେ ସମ୍ଭାଗଟି ଆମର ଥିଲା, ବାରମ୍ବାରତା ଦେଇଥିଲା, ମୁଁ ସେମାନଙ୍କର ଆଗେ ମଧ୍ୟବିନ୍ଦୁ ଗୁଡ଼ିକୁ କାଢ଼ିଲି, କାରଣ ମୁଁ କାହାକୁ ନେବି? ଆରମ୍ଭ ବିନ୍ଦୁ ଗୋଟେ ବାଛିବାକୁ ଦରକାର, ସେଥିପାଇଁ କଲି। ଆରମ୍ଭ ବିନ୍ଦୁ ନେଇ ସାରିଲା ପରେ ଆରମ୍ଭ ବିନ୍ଦୁ ଠାରୁ ଏମାନେ କେତେ ବିଚ୍ୟୁତ ସବୁ ଦେଖିଲି, ସେ ବିଚ୍ୟୁତିରେ ବାରମ୍ବାରତାକୁ ଗୁଣିଲି। ଆମେ କଲାବେଳେ ଟିକେ ଚେକ୍ କରିଦେଉଥିବା ସବୁବେଳେ। ତାହେଲେ କ'ଣ ହେଲା? ମାଇନସ୍ 30 ଇଣ୍ଟୁ 1 ମାଇନସ୍ 30, 7 ଇଣ୍ଟୁ 2 7 140, 24 ଦଶା 240, 36 ଇଣ୍ଟୁ 0 ହେଲା 0, 25 ଇଣ୍ଟୁ 10 ହେଲା 250, 6 ଇଣ୍ଟୁ 20 ହେଲା 120, 1 ଇଣ୍ଟୁ 30 ହେଲା 30। ବର୍ତ୍ତମାନ ଆମେ ବାରମ୍ବାରତା ମାନଙ୍କର ସମଷ୍ଟି କାଢ଼ିବା ଏବଂ ଏଇ ସମେସନ ଅଫ୍ ଏଫ୍ I କାଢ଼ିବା। ସମେସନ ଅଫ୍ ଏଫ୍ I କାଢ଼ିବା। ତାହେଲେ ଆମେ ଦେଖ କ'ଣ ହେଉଛି। ବର୍ତ୍ତମାନ ଆକୁ ମିଶାଇବା। ଇଏ 240, 300, 200, 200, 300, ମାଇନସ୍ ଗୁଡ଼ିକ ଆଗେ ମିଶାଇଦେବା। କେତେ ହେଲା ମାଇନସ୍ ଗୁଡ଼ିକ ମିଶାଇଲେ? 200 ଏକ 300, 380, 380 30 ହେଲା 410, ମାଇନସ୍ 410 ହେଲା। ଏପଟେ ମୁଁ ସାଇଡ଼ରେ ଲେଖୁଛି ମାଇନସ୍ 410। ୟାକୁ ଆଗେ ମିଶାଇଦେଲି। 0 4 3 7, 4 11, 1, 2 1 3 1 4। ସେଭଳିଆ ପ୍ଲସ୍ ଗୁଡ଼ିକ ମିଶାଇଦେବା। ପ୍ଲସ୍ ଗୁଡ଼ିକ ମିଶାଇଲେ କେତେ ହେଲା? 0 5 2 7, 3 10 0 ରଖିଲା 1, 2 1 3 1 4। ତାହେଲେ କେତେ ଅଧିକା ଆସିଲା? 10 ଅଧିକା ଆସିଲା, 10 ଅଧିକା ଆସିଲା। ତାହେଲେ ବର୍ତ୍ତମାନ ଆମେ ମାଇନସ୍ 10 ଏଟା ହେଇଗଲା, ମାଇନସ୍ 10 ହେଲା। ତାହେଲେ ବର୍ତ୍ତମାନ ଆମେ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ଏବଂ ବାରମ୍ବାରତା ମାନଙ୍କର ସମଷ୍ଟି ପାଇଲେ -10। ବର୍ତ୍ତମାନ ସମେସନ ଅଫ୍ ଏଫ୍ କାଢ଼ିବା। 7 1 8, 4 12, 6 18, 5 23, 6 29, 1 30, 0 ରଖିଲା 3, 3 2 5, 3 8, 8 2 10 ହେଲା 100। ତାହେଲେ ଆମେ ପୂର୍ବଥର ଯେମିତି କରିଥିଲେ, ଏଥର ମଧ୍ୟ ସେମିତି କରିବା। ମାଧ୍ୟମାନ ଏମ୍ is equal to, ତାର ସୂତ୍ରଟି କ'ଣ ହେଇଛି? ଆରମ୍ଭ ବିନ୍ଦୁ ଆମେ କେତେ ନେଇଛନ୍ତି? 35 ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ଯେଉଁ ଏ ଏଫ୍ ୱାଇଟା, ସମେସନ ଏଫ୍ ୱାଇ ଲେଖିଦେଉଛି, summation of F Y by summation of F। ତେଣୁ 35 plus summation of F Y ହେଲା -10 ବାଇ 100 ହେଲା। ତାହେଲେ 100, ତାହେଲେ ଆକୁ ସଲ୍ଭ କଲେ କେତେ ହେଲା? 35 plus minus 0.1, 34.1 ହେଲା। ତାହେଲେ କେତେ ହେବ? ତେଣୁ ଆମେ 0.1 ମାଇନସ୍ କରିଦେଲେ ୟାର ଭ୍ୟାଲୁ ବାହାରିଲା 34, ମାଇନସ୍ ହେଇଯିବ 0.1, ତେଣୁ 34.9। ତେଣୁ ଏଇଭଳି ଭାବରେ ଆମେ ମାଧ୍ୟମାନ କାଢ଼ିପାରିବା। ତେଣୁ ପିଲାମାନେ, ଏଇ ଅତି ସହଜ ପାଠ ଇଏ। ଆମେ ଆଗରୁ ବଡ଼ ବଡ଼ ହିସାବ କରୁଥିଲେ, ଏଥିରେ ଆମକୁ ଟିକେ ହିସାବ କମିଯିବ, ସେଥିପାଇଁ ନାଁ ଦିଆଯାଇଛି ସଂକ୍ଷିପ୍ତ ପ୍ରଣାଳୀ। ଲକ୍ଷ୍ୟ କରିବା, ଆମକୁ ପ୍ରଥମେ ମଧ୍ୟବିନ୍ଦୁ କାଢ଼ିବାକୁ ପଡ଼ିବ। ସେକେଣ୍ଡରେ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେବା ଠିକ୍ କରି, କାହାକୁ ଆରମ୍ଭ ବିନ୍ଦୁ ନେଲେ ଆମ କାମ ଠିକ୍ ହେବ, ସେଟାକୁ ଲକ୍ଷ୍ୟ କରି ଆମେ କରିବା ଦରକାର। 35କୁ ନେଲେ ତୁମେ ଏଠି ପ୍ରଶ୍ନ ମୋତେ ପଚାରିପାର ଯେ ସାର୍, 35 କାହିଁକି ଆପଣ ନେଲେ, 25 ନେଲେନି? 25 ନେଲେ ବି ତୁମେ କରିପାରିବ, କିନ୍ତୁ ମୁଁ ଗୋଟେ ମଝି ମଝି ସଂଖ୍ୟାଟେ ନେଇଛି, ଯାହାଫଳରେ ମୋତେ ହିସାବ କଲା ବେଳକୁ ବେଶୀ ତାରତମ୍ୟ ହେବନି। ଯେପରିକି ଏଠି ଦେଖ, ମୁଁ ହିସାବ କଲି, ମାଇନସ୍ ପଟେ -410 ବାହାରିଲା, ପ୍ଲସ୍ ପଟେ 400 ବାହାରିଲା, ତ ଗୋଟେ ଛୋଟ ସଂଖ୍ୟାଟେ ବାହାରିଲା, ତେଣୁ ମୋତେ ହିସାବ କରିବାକୁ ସୁବିଧା ହେଲା। ତେଣୁ ପିଲାମାନେ, ଏଇଭଳି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିପାରେ। ତେଣୁ ଅନୁଶୀଳନୀରେ ଥିବା ଗୋଟିଏ ଦୁଇଟା ପ୍ରଶ୍ନକୁ ତୁମେ ଏଇଭଳିଆ ଅଭ୍ୟାସ କରି ତାର ସମାଧାନ କରିବ। ଏବେ ଆସିବା ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତାହେଲେ ପିଲାମାନେ, ଆଜି ଆମେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ମାଧ୍ୟମାନ ନିର୍ଣ୍ଣୟ କରିବାର କୌଶଳ ଶିଖିଗଲେ। ବର୍ତ୍ତମାନ ଏଇ ମାଧ୍ୟମାନ ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ ଦେଖିବା। ପ୍ରଥମ ତଥ୍ୟଟି କହିଲା, x1, x2, x3, xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ x1 plus a, x1, x2 plus a, x3 plus a, xn plus a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ପ୍ଲସ୍ ଏ ହେବ। ଅର୍ଥାତ୍ ଯଦି ଆମକୁ କେତେ ଗୁଡ଼ିଏ ତଥ୍ୟାବଳୀ ଦେଇଛି, ତାର ମାଧ୍ୟମାନ ଏମ୍ ଅଛି, ମନେକର ତାମାନେ କହିଲା x1 plus x2 plus x3 dot dot xn, ୟାର ମାଧ୍ୟମାନ n by n is equal to m ଦେଇଛି। ତାହେଲେ ସେ କହୁଛି, ଯଦି ସବୁଥିରେ ଆମେ ସମାନ ସଂଖ୍ୟା ମିଶାଇ ଦେବା, ଏହାର ଅର୍ଥ ହେଲା ପ୍ରତି ଲବ୍ଧାଙ୍କରେ ଆମେ ସମାନ ସଂଖ୍ୟା ମିଶାଇବା। ଏଠି ମୁଁ ସବୁଥିରେ ଏ ମିଶାଇଛି, ତେଣୁ ସବୁଥିରେ ଯଦି ସମାନ ସଂଖ୍ୟା ମିଶାଇବି, ତାହେଲେ ନୂତନ ମାଧ୍ୟମାନଟି କେତେ ହେବ? ନୂତନ ମାଧ୍ୟମାନଟି କେତେ ହେବ ପିଲାମାନେ? ସେଇ ଏକା କଥା ହେବ। ଦେଖ ପିଲେ, ମୁଁ ଟିକେ ତୁମକୁ ବୁଝେଇ ଦେଉଛି। X1 plus a, x2 plus a, ଏମିତି ଡଟ୍ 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 ହେଇକି xn plus a ହେବ। ବାଇ ଆମର କେତେ ଅଛି? ଏନ୍। ଏଇଭଳିଆ କାଢ଼ିବା ତ। ତାହେଲେ ବର୍ତ୍ତମାନ ଆମେ କ'ଣ କରିଛନ୍ତି? ଏଇ x1, x2, x3 ଏମାନଙ୍କୁ ଯଦି ଅଲଗା ନେଇଯିବା, ଆଉ ଏ ଏ ଏ ଏ ବଢ଼ିବ। କେତେଟା ଏ ବଢ଼ିଲା? ଏନ୍ଟା ଏ ବଢ଼ିଲା। ଏନ୍ଟା ଏ ରେ ଏନ୍ ହେଲେ କେତେ ହେବ? ଏ ହେବ। ତେଣୁ ମୁଁ ଆଉ କେମିତି ଲେଖିପାରିବି? X1 plus x2 dot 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 xn plus ଏଠି କେତେ? ଏ ଏ ଏନ୍ଟା ଏ ବାଇ ଏନ୍। ଏଇଆ ତ। ତେଣୁ ବର୍ତ୍ତମାନ ୟାର ତ ଆମେ କାଢ଼ିଥିଲେ, ତେଣୁ ଏଟା ଏନ୍ ଏନ୍ କଟିଯାଇକରି ଖାଲି ଏ ବାହାରିବ। ବା ତାକୁ ଆମେ ଆହୁରି ସମାଧାନ ଉପାୟରେ କରିପାରିବା। ୟାର ମୂଲ୍ୟ ହେଉଛି ଏମ୍ ଏନ୍, ଏଇ ଟୋଟାଲର ମୂଲ୍ୟ x1 plus x2 dot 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 xn, ୟାର ମୂଲ୍ୟ ବଜ୍ରମାନ କର ପିଲେ ହେଲେ ଏମ୍ ଏନ୍। ତାହେଲେ ଲକ୍ଷ୍ୟ କର, ଏଠି ମୁଁ କ'ଣ କରୁଛି? ତାହେଲେ ମୁଁ ତା ଜାଗାରେ ବସେଇଦେଲି m n plus n a by n। ତାହେଲେ ଉଭୟ ଥରୁ ପିଲାମାନେ ଲକ୍ଷ୍ୟ କର, କ'ଣ କମନ ଗଲା? ଏନ୍ କମନ ଗଲା, ଆଉ ରହିଲା m plus a by n। N n କଟିଗଲେ, ଆଉ ଆନ୍ସର ରହିଲା ଏମ୍ ପ୍ଲସ୍ ଏ। ତେଣୁ ମୁଁ ସେୟା କହିଥିଲି ଏମ୍ ପ୍ଲସ୍ ଏ। ଜାଣିପାରିଲ ପିଲାମାନେ କେମିତି ହେଲା? ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ୟା ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା ଯେ ଯଦି ଏଇଭଳିଆ ହୁଏ, ତାହେଲେ ଆମେ କ'ଣ କଲେ ନା ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ ଏ ବଢ଼େଇ ଦେବା, ନୂତନ ଲବ୍ଧାଙ୍କଟି ଯେଉଁ ନୂତନ ମାଧ୍ୟମାନଟିର ମୂଲ୍ୟ ମଧ୍ୟ ଏ ବଢ଼ିଯିବ। ଏ କଥାଟି ଆମେ ଶିଖିଲେ। ବର୍ତ୍ତମାନ ଆସ ପିଲେ, ଦ୍ୱିତୀୟ ତଥ୍ୟକୁ ଆସିବା। ଦ୍ୱିତୀୟ ତଥ୍ୟ କହିଲା, x1 minus a, x2 minus a, x minus 3 a, x minus a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏ ମାଇନସ୍ ଏନ୍ ହେବ ଯଦି x1 x2 ର ମଧ୍ୟମାନ ଏମ୍ ହେଇଥାଏ। ଅର୍ଥାତ୍ ଆମେ ପ୍ରତି ଲବ୍ଧାଙ୍କକୁ ଯଦି ଏ ଏ କମେଇଦେବା ବା ସମାନ ସମାନ କମେଇଦେବା, ତାହେଲେ ତାର ମାଧ୍ୟମାନଟା ମଧ୍ୟ ସେତିକି କମିଯିବ। ତାହେଲେ କାହିଁକି କମିବ ଦେଖିନେବା। ପୁଣି ଆଉଥରେ ପଛକୁ ଆସିବା ଆମର ଯେଉଁ ପୁରୁଣା କଥାକୁ। କ'ଣ କହିଥିଲି ମୁଁ? X1 x2 dot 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 xn by n is equal to m ଦେଇଛି କୋଶ୍ଚିନ୍ରେ, ମାଧ୍ୟମାନ ଏମ୍ ଦେଇଛି। ବର୍ତ୍ତମାନ ଆମେ କ'ଣ କଲେ? ବଜ୍ରଗୁଣନ ଯଦି କରିଦେବା, x1 Plus x2 dot dot xn is equal to କ'ଣ ହେଲା ପିଲାମାନେ? Mn ହେଇଗଲା। ଏତିକି ଆମେ ବଜ୍ରଗୁଣନ କଲେ mn ପାଇଲେ। କିନ୍ତୁ ଆମର ଦରକାର ଏଇ ଜିନିଷଟିର ମାଧ୍ୟମାନ। କାହାର ମାଧ୍ୟମାନ? X1 minus a plus x2 minus a dot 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 ଏମିତି xn minus a ର ମାଧ୍ୟମାନ ଦରକାର। ତାହେଲେ ମାଧ୍ୟମାନ କେମିତି କଢ଼ାଯାଏ ପଢ଼ିଥିଲେ ଆମେ, ଏ ସମସ୍ତଙ୍କର ଯୋଗଫଳ ବାଇ କ'ଣ ଯେତେଟା ସଂଖ୍ୟା ଅଛି, ଏନ୍ ଟି ସଂଖ୍ୟା ଅଛି ଆମର, ଏନ୍ ଟି ସଂଖ୍ୟା କରିବା। ତାହେଲେ କ'ଣ ହେଲା ଦେଖ, ରହିଲା x1 plus x2, ମୁଁ ଆଗେ ଏକ୍ସ ଗୁଡ଼ାକ ଏକାଠି କରିଦେଲି, dot dot xn minus a a a, କେତେଟା ଏ ହେବ? ଯେତେଟା ଟର୍ମ ଅଛି, ଏନ୍ଟା ଟର୍ମ ଅଛି, ତେଣୁ ମୁଁ ଏନ୍ ଏ ଲେଖିଦେଲି ବାଇ ଏନ୍ ହେଇଗଲା। କିନ୍ତୁ ୟାର ମୂଲ୍ୟ ଆମେ କେତେ କାଢ଼ିଛନ୍ତି? ଜଷ୍ଟ ତା ଉପରେ ଲେଖା ହେଇଛି ଦେଖ, ୟାର ମୂଲ୍ୟ କାଢ଼ିଛନ୍ତି ଏମ୍ ଏନ୍। ତେଣୁ m n minus n a by n। ତାହେଲେ ଉଭୟଥିରୁ ବର୍ତ୍ତମାନ ଏନ୍ କମନ୍ ଯିବ, ଏନ୍ କମନ୍ ନେଇଗଲେ ଆଉ ରହିଲା m minus a by n। ତାହେଲେ ଏନ୍ ଏନ୍ କଟିଗଲା, ଆନ୍ସର ରହିଲା କ'ଣ? ଏମ୍ ମାଇନସ୍ ଏ। ତେଣୁ ପିଲାମାନେ ଦେଖ, ମୁଁ ଯାହା ଲେଖିଥିଲି ସେ ହେଲା କି ନାହିଁ? ତେଣୁ ଏଠୁ ଆମେ କ'ଣ ଜାଣିଲେ? ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ, ଯଦି ଲବ୍ଧାଙ୍କର ଗୋଟେ ମାଧ୍ୟମାନ ଏମ୍ ଦେଇଛି, ପ୍ରତ୍ୟେକ ଲବ୍ଧାଙ୍କରୁ ଆମେ ଯଦି ସମାନ ସମାନ ସଂଖ୍ୟା କାଟି ଦେଇ ଚାଲିବା, ତାହେଲେ ଟୋଟାଲ ମୂଲ୍ୟଟା ମଧ୍ୟ ସେତିକି କଟିଯିବ ବା ଟୋଟାଲ ମାଧ୍ୟମାନରୁ ମଧ୍ୟ ସେୟା କଟିଯିବ, ବା ତାକୁ ଆମେ ଏମ୍ ମାଇନସ୍ ଏ ଲେଖିବା। ଏବେ ଆସିବା ପିଲାମାନେ, ଆମେ ପରବର୍ତ୍ତୀ ତଥ୍ୟକୁ ଦେଖିବା। ପରବର୍ତ୍ତୀ ତଥ୍ୟରେ ମଧ୍ୟ ଠିକ୍ ସେଭଳିଆ କହିଛି। ଆମେ ମିଶାଣ ପଢ଼ିଲେ, ଫେଡ଼ାଣ ପଢ଼ିଲେ, ବର୍ତ୍ତମାନ କହୁଛି ପ୍ରତି ଲବ୍ଧାଙ୍କରେ ଯଦି ଏମ୍ ଆମେ ଗୁଣନ କରିବା, ତାହେଲେ ମାଧ୍ୟମାନଟି କେତେ ହେବ? ସେଇ ନୂତନ ମାଧ୍ୟମାନଟି ଏମ୍ ଏ ହେବ। ତାହେଲେ ତାକୁ ମଧ୍ୟ ଆମେ ଟେଷ୍ଟ କରିପାରିବା। ସେମିତି ପିଲାମାନେ ଆଉ ଥରେ କରୁଛି, କ'ଣ କହିଛି ପ୍ରଶ୍ନରେ? X1, x2, x3 dot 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 xn, ୟାଙ୍କର ମାଧ୍ୟମାନ ଏମ୍ କହିଛି, ମାନେ ସେମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା is equal to M କହିଛି। ତେଣୁ ଆକୁ ବଜ୍ରଗୁଣନ କରିଦେଲି, ହେଲା x1 plus x2 dot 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 xn is equal to ହେଇଗଲା mn ହେଇଗଲା। ଏତିକି ଫାଷ୍ଟ ପାଇଗଲେ। ବର୍ତ୍ତମାନ ସେ କାହାର ମାଧ୍ୟମାନ ଚାହିଁଛି? ଏ x1, ମାନେ ପ୍ରତ୍ୟେକରେ ସେ ଏ ଗୁଣିଛି, a x2 dot dot a xn, ୟାର ମାଧ୍ୟମାନ ମାନେ ଏ ସମସ୍ତଙ୍କର ଯୋଗଫଳ ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ବର୍ତ୍ତମାନ ଆକୁ ଯଦି ସଜେଇକି ଲେଖିବା, ତାହେଲେ ସବୁଥିରୁ ଏ କମନ ପଳେଇଲା, ଏ କମନ ପଳେଇଲା, ଆଉ ରହିଲା କ'ଣ? X1 plus x2 dot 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 xn by n। କିନ୍ତୁ ପିଲାମାନେ, ଆମେ ୟାର ମୂଲ୍ୟ କାଢ଼ି ସାରିଛନ୍ତି, ଏଠି ୟାର ମୂଲ୍ୟ କାଢ଼ିଛନ୍ତି ଏମ୍ ଏନ୍, ତେଣୁ ଲେଖିଲି a into m n by n। N n କଟିଗଲା, ଏନ୍ ଏନ୍ କଟିଗଲା, ଆଉ ରହିଲା ଏ ଇଣ୍ଟୁ ଏମ୍ ହେଲା। ତେଣୁ ଗୋଟେ ତଥ୍ୟାବଳୀରେ ଯଦି ମାଧ୍ୟମାନ ଦେଇଥାଏ ଏବଂ ସେ ତଥ୍ୟାବଳୀରେ ଆମେ ସବୁଥିରେ ଯଦି ସମାନ ସଂଖ୍ୟା ଗୁଣନ କରିବା, ତାହେଲେ ନୂତନ ମାଧ୍ୟମାନଟେ ବି ଯେଉଁ ସେତିକି ଜଷ୍ଟ ଗୁଣନ ହେଇଯିବ। କିନ୍ତୁ ଗୋଟେ condition, a should be not equal to zero। ସବୁଥିରେ ସମାନ ସଂଖ୍ୟା ଗୁଣିବା ଯେ, କିନ୍ତୁ ଜିରୋ ଯେମିତି ଗୁଣିବା ନାହିଁ। ଜିରୋ ଗୁଣିଲେ ସେଟା ସମ୍ଭବ ହେଇପାରିବ ନାହିଁ, ତାକୁ ଛାଡ଼ିକି ହେବ। ଏ ଥିଲା ପିଲାମାନେ ତୃତୀୟ ତଥ୍ୟଟି। ବର୍ତ୍ତମାନ ଆମେ ଚତୁର୍ଥ ତଥ୍ୟଟିକୁ ଆସିବା। ଚତୁର୍ଥ ତଥ୍ୟ କହୁଛି ସେଭଳିଆ x1 by a, x2 plus by ଏତିକିରେ ପ୍ରତ୍ୟେକରେ ଯଦି ଆମେ ଏ ଭାଗ କରିବା, ତାହେଲେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ବାଇ ଏ ହେବ। ଏ ପ୍ରଶ୍ନଟି ପିଲା ତମମାନଙ୍କ ପାଇଁ ମୁଁ ତିନୋଟି ପ୍ରାକ୍ଟିସ୍ କରିଦେଲି, ତମେ ଗୋଟେ ପ୍ରାକ୍ଟିସ୍ କରି ଦେଖିବ, ସେ ସମାନ ଫର୍ମୁଲା ଅନୁସାରେ କରିବା, କିନ୍ତୁ କଣ୍ଡିସନ ସବୁବେଳେ ରହିବ a not equal to zero। A not equal to zero ଯାଇକି ରହିଲେ ହେବ, ନହେଲେ କାହିଁକି ଏ ଆମେ ଜିରୋ ନେଇପାରିବାନି। କାହିଁକି? ତମେ ସମସ୍ତେ ଜାଣିଛ, କ'ଣ ଜିରୋକୁ ଆମେ କେଉଁଥିରେ ହରଣ କରିପାରିବା ନାହିଁ। ତେଣୁ ସବୁବେଳେ condition a should be not equal to zero ଏଇ ଦୁଇଟି ପାଇଁ। ବର୍ତ୍ତମାନ ପିଲାମାନେ, ଆମେ ଆଉ ଗୋଟେ ପରବର୍ତ୍ତୀ ତଥ୍ୟକୁ ଆସିବା। ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟଟେ ବର୍ତ୍ତମାନ ମୁଁ ପିଲାମାନେ ଆଲୋଚନା କରୁଛି, ଲକ୍ଷ୍ୟ କର। ଏଠି ସେ କହିଲା x1, x2, x3 dot dot xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏନ୍ ହେଲେ ପ୍ରମାଣ କର ଯେ ସିଗ୍ମା xi minus m, ଯେଉଁଠାରେ I is equal to 1 to n, I is equal to n ପର୍ଯ୍ୟନ୍ତ xi minus m is equal to 0 ହେବ। ଏଇଟା ପିଲାମାନେ ପରୀକ୍ଷାରେ ପଡ଼ିବ ସର୍ଟ କ୍ୱେଶ୍ଚିନ୍ ଆକାରରେ, ଲଙ୍ଗ କ୍ୱେଶ୍ଚିନ୍ ଅନୁସାରେ ୟାର ପ୍ରୟୋଗ ମଧ୍ୟ ବହୁତ ଅଛି। ତେଣୁ ତୁମେମାନେ ପ୍ରସ୍ତୁତ ରୁହ ୟାକୁ ଭଲ ରୂପେ ବୁଝିବା ପାଇଁ। ଆମେ ବର୍ତ୍ତମାନ ଦେଖିବା ୟାର ସମାଧାନ କେମିତି କରିବା। ତାହେଲେ ପିଲାମାନେ ଦେଖ, ପ୍ରଥମେ କହିଛି x1, x2, x3, xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m। ତା ଅର୍ଥ କ'ଣ ନା x1 plus x2 plus x3 dot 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 ଯଦି ମୁଁ xn ନେବି by n is equal to m। ଏ କଥାଟି ପ୍ରଶ୍ନରେ ସେ ଦେଇଛି। ତେଣୁ ମୁଁ କ'ଣ କରିବି? ୟାକୁ ବଜ୍ରଗୁଣନ କରିଦେଲି। ବଜ୍ରଗୁଣନ କଲେ କ'ଣ ହେଲା? X1 plus x2 dot dot xn is equal to m ରେ n ଗୁଣିଲେ ବଜ୍ରଗୁଣନ କରିକି mn ହେଇଗଲା। ପ୍ରଥମେ ଏ କଥାଟି ପାଇଲି। ବର୍ତ୍ତମାନ ଆମର ଏଇ ଯେଉଁ ପ୍ରଶ୍ନଟିକୁ ସମାଧାନ କରିବା। ତାହେଲେ କ'ଣ ଦେଇଛି ଦେଖ, sigma I is equal to 1 to n xi minus m, ୟାର ମୂଲ୍ୟ ଜିରୋ କରିବାକୁ ଦେଇଛି।
ଆଚ୍ଛା, ଠିକ ଅଛି। ସିଗ୍ମା ମାନେ କ'ଣ କୁହାହେଇଛି? ସମେସନ ବା ଯୋଗଫଳ। କେଉଁମାନଙ୍କର ଯୋଗଫଳ? ସବୁ ଏକ୍ସ I minus ଏମାନଙ୍କର। ଏକ୍ସ I କିଏ ନା ଆଇର ମୂଲ୍ୟ 1ରୁ ଏନ୍ ପର୍ଯ୍ୟନ୍ତ। ଅର୍ଥାତ୍ ଆକୁ ଯଦି ଆମେ ବିଶ୍ଳେଷଣ କରି ଲେଖିବା, ଆଇର ମୂଲ୍ୟ 1 ବସେଇଲି, 1 ମାଇନସ୍ ଏମ୍, ସେଭଳି x2 minus m, ସେମିତି x3 minus m, dot dot dot, କେତେ ପର୍ଯ୍ୟନ୍ତ? ଆଇର ମୂଲ୍ୟ 1 ଟୁ ଏନ୍ ଦେଇଛି। ତେଣୁ ଏକ୍ସ ଏନ୍ ମାଇନସ୍ ଏମ୍ ୟାର ସମେସନ ହେଲା, ୟାର ମୂଲ୍ୟ 0 ବୋଲି କହିଛି, ଦେଖାଅ। ତାହେଲେ ବର୍ତ୍ତମାନ ମୁଁ ସବୁଥିରେ ଆଗେ ଲେଖିଦେଇଗଲି ଏଗୁଡ଼ିକ। ବର୍ତ୍ତମାନ ଯଦି ୟାକୁ ଆଉ ସଜେଇବା, କ'ଣ ହେବ? ଦେଖ ପିଲାମାନେ, କ'ଣ ହେଉଛି? ଏକ୍ସ, ଖାଲି ଏକ୍ସ ୱାନ୍ ଗୁଡ଼ାକୁ ନେଇଗଲି, x1 plus x2 plus x3 dot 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 ହେଇଗଲା ଏକ୍ସ ଏନ୍। ଆଗେ ମୁଁ ଏକ୍ସ ଗୁଡ଼ିକୁ ନେଇଗଲି। ତାହେଲେ ବର୍ତ୍ତମାନ ରହିଲା କିଏ? ଏଠି ମାଇନସ୍ ଏମ୍, ଏଠି ମାଇନସ୍ ଏମ୍, ଏଠି ମାଇନସ୍ ଏମ୍, ଏଠି minus m, minus m, minus n, minus m ରହିଲା। କେତେଟା ମାଇନସ୍ ଏମ୍ ହବ ନା ଯେତେଟା ଟର୍ମ ଥିବ। ଆମେ କେତେ ପର୍ଯ୍ୟନ୍ତ ନେଇଛନ୍ତି? ଏନ୍ ପର୍ଯ୍ୟନ୍ତ। ତେଣୁ ଏନ୍ ଟି ଟର୍ମ, ଯଦି ଦୁଇଟି ଏମ୍ ଥାନ୍ତା ଟୁ ଏମ୍ ହେଇଥାନ୍ତା, ସାତଟି ଏମ୍ ଥିଲେ ସେଭେନ୍ ଏମ୍ ହେଇଥାନ୍ତା। ଏଠି କେତୋଟି ଏମ୍ ଅଛି? ଏଠି ଅଛି ଆମର ଏନ୍ ଟି ଏମ୍ ଅଛି। ତେଣୁ ଆକୁ ମୁଁ ଏମ୍ ଏନ୍ ବୋଲି ଲେଖିଦେଲି, ହେଲା। କାରଣ ଏମ୍ ସବୁଥିରେ ଅଛି, ଏନ୍ ଥର ଅଛି, ତେଣୁ ଏମ୍ ଏନ୍। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, x1, x2, x3, xn, ୟାର ମୂଲ୍ୟ ଆମେ ପାଇସାରିଛନ୍ତି। କେତେ ଏକ୍ସ ୟାର ମୂଲ୍ୟ? ଏମ୍ ଏନ୍। ଏଠି ରହିଛି ବି ଏମ୍ ଏନ୍। ତେଣୁ m n minus m n is equal to କେତେ ହେଇଗଲା? ଜିରୋ। ତେଣୁ ଏଇ ପ୍ରଶ୍ନଟି ପିଲାମାନେ ସର୍ଟ କ୍ୱେଶ୍ଚିନ୍ରେ ସବୁବେଳେ ପଡ଼େ, ତେଣୁ ତୁମେ ୟାକୁ ଲକ୍ଷ୍ୟ ରଖିଥାଅ। ତେଣୁ ଆଉ ଥରେ ଦେଖିବା, x1, x2, x3 ଏମାନଙ୍କର ଲବ୍ଧାଙ୍କ ଗୁଡ଼ିକର ଯଦି ମାଧ୍ୟମାନ ଏମ୍ ହୁଏ, ତାହେଲେ summation of I is equal to 1 xi minus m, ୟାର ମୂଲ୍ୟ କ'ଣ ହେବ? ଜିରୋ ହେବ। ତେଣୁ ଆମେ ଏଇଭଳି କନଫର୍ମ ହେଇପାରିବା। ତେଣୁ ଇଏ ଥିଲା ଗୋଟିଏ ପ୍ରଶ୍ନ। ବର୍ତ୍ତମାନ ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସେ ଚାଲୁନି। ପରବର୍ତ୍ତୀ ପ୍ରଶ୍ନଟି ଆମେ ଆସି ଦେଖିବା ପିଲାମାନେ କରିବା। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଆଉ ଏ ପ୍ରଶ୍ନ ତୁମକୁ ପଚାରିବା ଆବଶ୍ୟକ ନାହିଁ, ଏବେ ତୁମେ ପଢ଼ି ଦେଇ ସାରିଲଣି। ପ୍ରତ୍ୟେକ ଲବ୍ଧାଙ୍କକୁ 2 ବଢ଼ାଇ ଦେଲେ ମାଧ୍ୟମାନ ଏମ୍ ଥିଲା, ତେଣୁ ନୂତନ ମାଧ୍ୟମାନ ସେତିକି ବଢ଼ିଯିବ, କ'ଣ ହେବ? M plus 2। ଆମେ ପ୍ରାଞ୍ଜଳ ଭାବରେ ଏ ପ୍ରଶ୍ନର ଉତ୍ତର କରିସାରିଲେଣି। ନେକ୍ସଟ ଆସିବା ସେମିତି, ଏମ୍ ମାନ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଏକ୍ସ ବିୟୋଗ କଲେ, ଏକ୍ସ ବିୟୋଗ କଲେ, ସେମିତି ଆମେ କରିସାରିଲେଣି, ସବୁଥିରେ ଏକ୍ସ ବିୟୋଗ କରୁଛନ୍ତି ମାନେ ନୂତନ ମାଧ୍ୟମାନ କ'ଣ ହେଇଯିବ? ଏମ୍ ମାଇନସ୍ ଏକ୍ସ। ଏଗୁଡ଼ିକ ଆମେ ଏବେ ପ୍ରାଞ୍ଜଳ ଭାବରେ କଲେ, ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ହେଲା ପୁଣି ଦେଖ। ଏ ପ୍ରଶ୍ନଟି କହୁଛି, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ ଯଦି କରିଦେବା, ସବୁଗୁଡ଼ା ଯଦି ସେତିକି ଗୁଣ ବଢ଼ି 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 ଚାଲିବ, ତାକୁ 4 ଗୁଣ ବଢ଼େଇ ଦେଲେ ତେଣୁ ଇଏ ବି 4 ଗୁଣ ବଢ଼ିଯିବ, ତେଣୁ ଏମ୍ ଇଣ୍ଟୁ ଫୋର୍ ବା ଫୋର୍ ଏମ୍ ହେଇଯିବ। 4 ଗୁଣ ବଢ଼େଇ ଦେଲେ ଫୋର୍ ଏମ୍ ହେଇଯିବ। ବର୍ତ୍ତମାନ ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ କ'ଣ ହେବ? 5 ଭାଗ କରିଦେଲେ କ'ଣ ହେବ? ସେମିତି ଏମ୍ ବାଇ ଫାଇଭ୍ ହେବ। ତେଣୁ ପିଲାମାନେ ଏଇଭଳି ଭାବରେ ତମେ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ପଡ଼ିବ ଅତି ସହଜରେ କରିଦେଇ ପାରିବ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା 999.8, 999.1, 1000.3, 1000.6, 1000.1ର ମାଧ୍ୟମାନ କେତେ ହେବ? ପିଲାମାନେ ସବୁ ପ୍ରଶ୍ନ ଗୁଡ଼ିକ ମୁଁ କରୁନି, ଏଠି ଗୋଟିଏ ଗୋଟିଏ ବତେଇ ଦେଉଛି। ପିଲାମାନେ କୁହ, ଏ ପ୍ରଶ୍ନଟି ଆମେ କେମିତି କରିବା? ଯଦି ଡାଇରେକ୍ଟ ମାଧ୍ୟମାନ ତୁମେ କାଢ଼ିବ ତାହେଲେ ସିଧାସଳଖ ସବୁଗୁଡ଼ିକୁ ଆମେ ଯୋଗ କରିଦେଇ ଲବ୍ଧାଙ୍କ 1, 2, 3, 4, 5, 5ରେ ଭାଗ କରିଦେଲେ ହେଇଯିବ। କିନ୍ତୁ ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବାକୁ ଚାହିଁବା ତାହେଲେ କ'ଣ କରିବା? ତୁମେ ଲକ୍ଷ୍ୟ କର, ଏଠି ଯେଉଁ ତଥ୍ୟାବଳୀ ଅଛି ଏ ତଥ୍ୟାବଳୀରୁ ଆମକୁ ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ। ତେଣୁ ଆରମ୍ଭ ବିନ୍ଦୁ ଆମେ କାହାକୁ ନେବା? ଏଠି ତୁମେ ଲକ୍ଷ୍ୟ କର, ସବୁଥିରେ ସବୁ ହଜାରର ପାଖାପାଖି ଅଛି। ତେଣୁ ହଜାରରୁ ଯଦି ଆରମ୍ଭ ବିନ୍ଦୁ ନେବା ତାହେଲେ ଏଠି କ'ଣ ହେବ? ବିଚ୍ୟୁତି ହେବ 0.2, ଏଠି 0.9, ଏଠି ମାଇନସ୍ ଏଗୁଡ଼ା, ଏଇଟା ମାଇନସ୍ 0.2, ଏଠି ମାଇନସ୍ 0.9, ଏଠି ପ୍ଲସ୍ 0.3, ପ୍ଲସ୍ 0.6, ପ୍ଲସ୍ 0.1। ତେଣୁ ଏଇଭଳି ଭାବରେ କରିବା। ତେଣୁ ମୁଁ ତୁମ ପାଇଁ ୟାକୁ ଟ୍ୟାକ୍ସ ରଖିଲି, ତୁମେ ୟାକୁ ଅଭ୍ୟାସ କରିବ। ଏବେ ଆସିବା ଆମେ ଆଉ ଗୋଟିଏ ପ୍ରଶ୍ନ କରିବା। ପରବର୍ତ୍ତୀ ପ୍ରଶ୍ନଟି 6, 8, 5, 7, ଏକ୍ସ ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସ ର ମାନ କେତେ? ମାଧ୍ୟମାନ ସିମ୍ପଲ କଥା, କ'ଣ ଆମେ ଜାଣିଛନ୍ତି? ମାଧ୍ୟମାନ ମାନେ ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ। ଆମେ ସବୁ ଲବ୍ଧାଙ୍କ ଗୁଡ଼ିକୁ ଆମେ ଆଡ୍ କରିଦେଉଛନ୍ତି। ଏମାନଙ୍କର କେତେଟା ଲବ୍ଧାଙ୍କ? 1, 2, 3, 4, 5, 6 ବାଇ 6। ୟାର ମୂଲ୍ୟ ଦେଇଛି କ୍ୱେଶ୍ଚିନ୍ରେ 7। ମାଧ୍ୟମାନ ଦେଇଦେଇଛି, ତାହେଲେ ମିଶେଇ ଦେବା। 8 6 14, 5 19, 7 26, 4 30। 30 plus x is equal to ଆମେ ବଜ୍ରଗୁଣନ କଲେ 7 ଶହ କେତେ ହେଇଗଲା? 42।
ତାହେଲେ x is equal to କ'ଣ ହେବ? 42 ମାଇନସ୍ 30 is equal to 12। ତେଣୁ ଏଇଭଳି ଭାବରେ ଆମେ ଏକ୍ସର ମୂଲ୍ୟ କାଢ଼ିପାରିଲେ। ଏଭଳି ଛୋଟ ଛୋଟ ପ୍ରଶ୍ନ ପରୀକ୍ଷାରେ ତୁମର ପଡ଼ିବ, ତାକୁ ତୁମେ ଅଭ୍ୟାସ କରିବ। ଏବେ ଆସ ଆଉ ଗୋଟିଏ ପ୍ରଶ୍ନ କରିବା। ଏ ପ୍ରଶ୍ନଟି କହୁଛି x, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ଆମ ମନରେ ବ୍ୟସ୍ତତା ଆସିପାରେ, ମାଧ୍ୟମାନ ତ ଆମେ ସବୁ ସଂଖ୍ୟାର କାଢ଼ୁଥିଲୁ, ଏକ୍ସର କ'ଣ କାଢ଼ିବା? କିଛି ଅସୁବିଧା ନାହିଁ, ଆମେ ଯେଉଁ ପ୍ରୋସେସ୍ ଶିଖିଛନ୍ତି ସେଇ ପ୍ରୋସେସ୍ରେ ପ୍ରୋଗ୍ରେସ୍ କରିବା, ନିଶ୍ଚିତ ରୂପେ ଆମେ ସଲ୍ୟୁସନ୍ ପାଇଯିବା। କ'ଣ ପ୍ରୋସେସ୍ ଆମର କହିଛି? ମାଧ୍ୟମାନ ସମସ୍ତଙ୍କର ଯୋଗଫଳ କାଢ଼ିବା। ଠିକ୍ ଅଛି ଆଗେ x plus x plus 2 plus x plus 4 plus x plus 6 plus x plus 8 ହେଇଗଲା। ସମସ୍ତ ଯୋଗଫଳ କାଢ଼ିଲେ ସେଥିରେ ଲବ୍ଧାଙ୍କ ଗଣିବା। 1, 2, 3, 4, 5। କେତୋଟି ଲବ୍ଧାଙ୍କ ଅଛି ଆମ ପାଖରେ? 5ଟି ଲବ୍ଧାଙ୍କ ଅଛି। ତେଣୁ ସେଥିରେ ଆମେ 5ଟାକୁ ଭାଗ କରିବା। ତାହେଲେ ଆମେ ସଲ୍ୟୁସନ୍ କାଢ଼ିବା। ଏକ୍ସ 1, 2, 3, 4, 5, ପ୍ରଥମେ 5ଟି ଏକ୍ସ ହେଇଗଲା। ତାପରେ ସଂଖ୍ୟା ଦେଖିବା, 2, 4, 2, 6, 6, 12, 8, 20, 5 x plus 20 by 5। ତାହେଲେ ଆମର ଆନ୍ସର ଏକ୍ସରେ ହିଁ ବାହାରିବ, କିଛି ଅସୁବିଧା ନାହିଁ। ତେଣୁ ଉପରୁ 5 କମନ୍ ନେବା, ତେଣୁ x plus 4 by 5, 5 5 କଟିଗଲେ ଆଉ ରହିଲା ଏକ୍ସ ପ୍ଲସ୍ 4। ତେଣୁ ମାଧ୍ୟମାନ ହେଲା ଏକ୍ସ ପ୍ଲସ୍ 4। ତେଣୁ ଏକ୍ସର ଥିଲେ ମଧ୍ୟ ଆମେ ସନ୍ଦେହ ନ କରି ଆମେ ପ୍ରୋଗ୍ରେସ୍ କରିବା, ଆମେ ଉତ୍ତରଟି ପାଇଯିବା। ଏବେ ଆସ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ କରିବା। ଏବେ କହୁଛି 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ପ୍ରଶ୍ନଟି ସହଜ ଲାଗୁଥିଲେ ବି ପରୀକ୍ଷାରେ ବେଳେବେଳେ ସନ୍ଦେହ ସୃଷ୍ଟି କରେ, ଗୁଣନୀୟକ କିଏ? ତେଣୁ ଭଲ ରୂପେ ଧୀର ସ୍ଥିର କରି ଆମେ ଗୁଣନୀୟକ ଗୁଡ଼ିକ ଆଗେ ଚିହ୍ନିବା। 18 ଗୁଣନୀୟକ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 6 ହେଇପାରିବ, 9 ହେଇପାରିବ, ନିଜେ 18 ମଧ୍ୟ ହେଇପାରିବ। ୟାକୁ ଆମେ ଲକ୍ଷ୍ୟ କରିବା। ତରତର ହେଇକି ଆମେ 1କୁ 18କୁ ଛାଡ଼ି ଦିଅନ୍ତି। ତାହେଲେ ଆମେ 1 ବି ହେବ, 2 ହେବ, 3 ହେବ, 6 ହେବ, 9 ହେବ, 18 ହେଲା। ଏମାନଙ୍କର ମାଧ୍ୟମାନ କାଢ଼ିବା। ଏବେ ତ ପ୍ରଶ୍ନ ସହଜ ହେଇଗଲା। ତାହେଲେ ବର୍ତ୍ତମାନ ଏମାନଙ୍କର ମାଧ୍ୟମାନ କାଢ଼ିବା ପାଇଁ କ'ଣ କରିବା? ଆମେ ତାକୁ ଆଡ୍ କରିବା ଏବଂ କେତୋଟି ଲବ୍ଧାଙ୍କ ଅଛି? 1, 2, 3, 4, 5, 6, 6ରେ ଭାଗ କରିବା। ତାହେଲେ ଦେଖ କ'ଣ ହେଲା, 18 9 27, 6 33, 3 36, 37 38, 1 39, 39, 39 ହେଲା। 39 ବାଇ 6, ତାହେଲେ କ'ଣ ହେବ? 636, ତାହେଲେ 6.5। ଅତଏବ ଏହାର ମାଧ୍ୟମାନ ହେଲା 6.5। ତେଣୁ ଏଇଭଳି ପିଲାମାନେ ଆମ ବହିରେ ଯେଉଁ ବାକି ପ୍ରଶ୍ନ ଗୁଡ଼ିକ ରହିଗଲା ତାକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଏବେ ଆସ, ମୁଁ ଟିକେ ତୁମକୁ ଯେଉଁ ପାଠ ପଢ଼େଇଥିଲି ତାକୁ ରିକ୍ୟାପ୍ କରିବା ପାଇଁ ମୁଁ ତୁମକୁ ଏ ପ୍ରଶ୍ନଟି ଉପରେ ଟିକେ ଖାଲି ସୂଚନା ଦେଉଛି। ଏଇଭଳି ମନେକର ଆଉ ଗୋଟିଏ ପ୍ରଶ୍ନ ଆମ ପାଖରେ ଅଛି, ଆମେ ସମାଧାନ କେମିତି କରିବା? ତ ମୁଁ କହିଛି ଏଠି ଆମକୁ ମଧ୍ୟବିନ୍ଦୁ କାଢ଼ିବାକୁ ପଡ଼ିବ। ଯଦି ସଂକ୍ଷିପ୍ତ ପ୍ରଣାଳୀରେ କରିବା ତାହେଲେ ତାକୁ ତୁମେ ଆରମ୍ଭ ବିନ୍ଦୁ ନେଇ କରିବ, ନହେଲେ ସିଧାସଳଖ ମଧ୍ୟବିନ୍ଦୁରେ 12 ମାତ୍ରା ଗୁଣିକି କରିବ। ତେଣୁ ଏ ପ୍ରଶ୍ନଟି ଆମେ ନେକ୍ସଟ କ୍ଲାସକୁ ରଖିବା। ଆଜି ଏଠି ରଖିଲି। ଆଜି ମନ ଦେଇ ପାଠ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।